ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ବୈତରଣୀ ନଦୀର ଆଖୁଆପଦାଠାରେ ବ୍ୟାରେକ୍ ନିର୍ମାଣ ଦାବିରେ ବିଜେପି ତରଫରୁ ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଆଖୁଆପଦାଠାରେ ଆଜି ବିଜେପି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ ବିରୋଧୀ ଦଳ ନେତା ତଥା ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀ ଏବଂ ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଭଦ୍ରକ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ ଏବଂ ଭଣ୍ଡାରୀପୋଖରୀ ବିଧାନସଭା ପ୍ରାର୍ଥୀ ବଦ୍ରୀନାରାୟଣ ଧଳ ପ୍ରମୁଖ ଯୋଗ ଦେଇଥିଲେ ଏବଂ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଯାହାକି ମୁଖ୍ୟ ଦାବି ଥିଲା ଆକୁଆପଦାଠାରେ ଏକ ବ୍ୟାରେଜ ନିର୍ମାଣ, କଣ୍ଟିଘାଇ ଏବଂ ବାଲିପୋଖରୀ ଏସ୍କେପର ସ୍ଥାୟୀ ପ୍ରତିକାର ପାଇଁ ଆଗକୁ ଥିବା ବିଧାନସଭା ଅଧିବେଶନରେ ଆଲୋଚନା ନିଶ୍ଚିତ ଭାବେ କରାଯିବ ବୋଲି ପ୍ରତିକ୍ରିୟା ରଖିଥିଲେ।
କଣ୍ଟି ଏସ୍କେପ୍ ର ଯାହା ପୂର୍ବ ସ୍ଥିତି ଥିଲା, ଆଜି ସେ ସ୍ଥିତି ଆଉ ନାହିଁ। କଂକ୍ରିଟ ମାତ୍ର ଯେତିକି କଂକ୍ରିଟ ହେଇଛି, ତାଠୁ ଅଧିକା ନଦୀବନ୍ଧ ଠାରୁ କଂକ୍ରିଟ ପର୍ଯ୍ୟନ୍ତ ଗ୍ୟାପ୍ ଅଛି ଏବଂ ସେଟା ରେକର୍ଡରେ ନାହିଁ, ଯୋଉଥିପାଇଁ 520 ମିଟର ଯୋଉ ଚଉଡ଼ା ଅଛି, ସେ ଚଉଡ଼ାରେ ବନ୍ୟା ଜଳ ପ୍ରଭାବିତ ହେଇକି କେବଳ ଭଣ୍ଡାରୀପୋଖରୀ ନୁହେଁ।
ଏବଂ ସମସ୍ତ ସମସ୍ୟାର ସମାଧାନ ଲାଗି 1 ଲକ୍ଷ ଦସ୍ତଖତର କାର୍ଯ୍ୟକ୍ରମ କରାଯାଇଛି, ଯାହାକି ମାନନୀୟ ରାଜ୍ୟପାଳଙ୍କ ପାଖକୁ ପଠାଇବା ପାଇଁ ବିଜେପି ତରଫରୁ ସାମ୍ବାଦିକ ସମ୍ମିଳନୀରେ ବଦ୍ରୀନାରାୟଣ ଧଳଙ୍କ ନେତୃତ୍ୱରେ ଆରମ୍ଭ କରାଯାଇଛି।
ଲୋକଙ୍କର ସମସ୍ୟା ଏବଂ ତାର ସମାଧାନ ଏବଂ ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ହେଲେ ତାର ପ୍ରକୃଷ୍ଟ ସ୍ଥାନ ହେଉଛି ବିଧାନସଭା ବା ଲୋକସଭା। ପ୍ରଶ୍ନକାଳକୁ ବାଦ ଦେଇକି ବିଧାନସଭା ଚାଲିବାର ମସୁଧା ହେଉଛି, ମୁଁ ବୁଝିପାରୁନି। ତାହେଲେ ହାଉସ୍ ବସୁଛି କି? ବସିବାର କିଛି ଆବଶ୍ୟକତା ନାହିଁ। ଯଦି ନ ବସିକି ଏତେ ଦିନ ଧରି ଚାଲିଲେ, ଲୋକ ତ 6 ମାସ କରୋନା, ରୋଜଗାର ନାହିଁ, କିଛି ନାହିଁ, ଲୋକ ତ ବଞ୍ଚିଛନ୍ତି, ସେମିତି ବଞ୍ଚିବେ। କିନ୍ତୁ ଇଏ କ'ଣ ପାଇଁ ତାଙ୍କ ଭିତରେ ଇଏ ଛନକା ପଶୁଛି, ଛାନିଆ ପଶୁଛି, ଆମେ କିଛି ଜାଣିପାରୁନୁ।
ଭଦ୍ରକ ଭଣ୍ଡାରୀପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।